ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ପଢ଼ିବା ଜୈନିଜିମ୍ର 25ଟି MCQ question Jain ଧର୍ମର। ଏହା ପୂର୍ବରୁ ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି CTBD entrance 2021 ମସିହାରେ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମ ଚ୍ୟାନେଲରେ ପ୍ରତିଦିନ CTBD entrance 2021 ମସିହା ପାଇଁ କ୍ଲାସ୍ କରାଯାଉଛି। ଏହି କ୍ଲାସ୍ରେ ଆମେ କରିବା ଜୈନ ଧର୍ମର 25ଟି MCQ question. How many Tirthankar were in Jainism? Jain ଧର୍ମରେ କେତେଟି ତୀର୍ଥାଙ୍କର ଥିଲେ? ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, କେତେ ମାର୍କ ରଖୁଛନ୍ତି ନିଶ୍ଚୟ। ଜୈନ ଧର୍ମରେ କେତେଟି ତୀର୍ଥାଙ୍କର ଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି 24, 24ଟି ତୀର୍ଥାଙ୍କର ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the founder of Jainism? Jain ଧର୍ମର ଫାଉଣ୍ଡର କିଏ ଥିଲେ? କିଏ ସ୍ଥାପନ କରିଥିଲେ ଜୈନ ଧର୍ମକୁ? ଏହାର ସଠିକ୍ ଆନ୍ସର୍ ହେଉଛି ଋଷଭ ଦେବ। ଋଷଭ ଦେବ ବା ଋଷଭନାଥ, ସେ ହେଉଛନ୍ତି ଫାଉଣ୍ଡର ଜୈନ ଧର୍ମର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the real founder of Jainism? Jain ଧର୍ମର ରିଏଲ୍ ଫାଉଣ୍ଡର କିଏ ଅଟନ୍ତି? ଏହାର ସଠିକ୍ ଆନ୍ସର୍ ହେଉଛି ସି ହେଉଛି ଏହାର ସଠିକ୍ ଆନ୍ସର୍। ମହାବୀର ଜୈନ ହେଉଛନ୍ତି ରିଏଲ୍ ଫାଉଣ୍ଡର ଜୈନ ଧର୍ମର। ଜୈନ ଧର୍ମର ଫାଉଣ୍ଡର ପଚାରିଲେ ଆପଣ ଲେଖିବେ ଋଷଭ ଦେବ ଏବଂ ରିଏଲ୍ ଫାଉଣ୍ଡର କହିଲେ ମହାବୀର ଜୈନ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the first Tirthankar in Jainism? Jain ଧର୍ମରେ 24ଟି ତୀର୍ଥାଙ୍କର ଟୋଟାଲ ଥିଲେ ଏବଂ ସବୁଠାରୁ 24 ତୀର୍ଥାଙ୍କର ଏବଂ ପ୍ରଥମ ତୀର୍ଥାଙ୍କର କିଏ ଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଋଷଭନାଥ। ଋଷଭନାଥ ବା ଋଷଭ ଦେବ, ସେ ଥିଲେ ଜୈନ ଧର୍ମର ପ୍ରଥମ ତୀର୍ଥାଙ୍କର ଏବଂ ସେ ଥିଲେ ଜୈନ ଧର୍ମର ଫାଉଣ୍ଡର ଏବଂ ରିଏଲ୍ ଫାଉଣ୍ଡର ଥିଲେ ମହାବୀର ଜୈନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the 24 Tirthankar in Jainism? 24 number ତୀର୍ଥାଙ୍କର କିଏ ଥିଲେ? ଲାଷ୍ଟ ତୀର୍ଥାଙ୍କର। ଏହାର ସଠିକ୍ ଆନ୍ସର୍ ହେବ ମହାବୀର ଜୈନ ଥିଲେ। ମହାବୀର ଜୈନ ଥିଲେ ଜୈନ ଧର୍ମର 24 ନମ୍ବର ତୀର୍ଥାଙ୍କର ଏବଂ ସେ ଥିଲେ ରିଏଲ୍ ଫାଉଣ୍ଡର ଜୈନ ଧର୍ମର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Jain literature is known as? Jain ଲିଟରେଚରକୁ ବା ଜୈନ ବୁକ୍କୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଆଗାମ କୁହାଯାଏ। ଜୈନ ଲିଟରେଚରକୁ ଆଗାମ କୁହାଯାଏ ଏବଂ ବୁଦ୍ଧିଷ୍ଟ ଲିଟରେଚରକୁ ତ୍ରିପିଟକ କୁହାଯାଏ। ଏହାର ସଠିକ୍ ଆନ୍ସର୍ ବି ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the 24 Tirthankar in Jainism? Jain ଧର୍ମର 23 ନମ୍ବର ତୀର୍ଥାଙ୍କର କିଏ ଥିଲେ? ଏହାର ସଠିକ୍ ଆନ୍ସର୍ ହେବ ପାର୍ଶ୍ୱନାଥ। ପାର୍ଶ୍ୱନାଥ ଥିଲେ ଜୈନ ଧର୍ମର 23 ନମ୍ବର ତୀର୍ଥାଙ୍କର। ଆପଣ ଜୈନ ଧର୍ମର ଥିଓରି କ୍ଲାସ୍ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ ଜୈନ ଧର୍ମର theory class. Where is second Jain council take place? Jain ଧର୍ମର 2 ନମ୍ବର କାଉନସିଲ୍ କେଉଁଠାରେ କରାଯାଇଥିଲା? ଜୈନ ଧର୍ମରେ ଦୁଇଟି କାଉନସିଲ୍ କରାଯାଇଥିଲା ଏବଂ ସେକେଣ୍ଡ କାଉନସିଲ୍ କେଉଁଠାରେ କରାଯାଇଥିଲା? ଏହାର ସଠିକ୍ ଆନ୍ସର୍ ହେବ ବଲ୍ଲଭୀଠାରେ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Where is first Buddhist council take place? ପ୍ରଥମ ବୁଦ୍ଧିଷ୍ଟ କାଉନସିଲ୍ କେଉଁଠାରେ କରାଯାଇଥିଲା? ଏହାର ସଠିକ୍ ଆନ୍ସର୍ ହେବ ପାଟଲିପୁତ୍ରଠାରେ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When did Mahavir was born? Mahavir କେବେ ଜନ୍ମଗ୍ରହଣ କରିଥିଲେ? ମହାବୀର ଜୈନ କେବେ ଜନ୍ମଗ୍ରହଣ କରିଥିଲେ? ଏହାର ସଠିକ୍ ଆନ୍ସର୍ ହେବ 540 ବିସିରେ ସେ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଫ୍ରେଣ୍ଡସ୍, ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। Who was the father of Mahavir? Mahavir ଜୈନଙ୍କର ବାପାଙ୍କର ନାମ କ'ଣ ଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି ସିଦ୍ଧାର୍ଥ ଥିଲା ମହାବୀର ଜୈନଙ୍କର ତାଙ୍କର ବାପାଙ୍କର ନାମ ସିଦ୍ଧାର୍ଥ ଏବଂ ବୌଦ୍ଧ ବୁଦ୍ଧିଜିମ୍ର ଗୌତମ ବୁଦ୍ଧଙ୍କର ପିଲାଦିନର ନାମ ମଧ୍ୟ ସିଦ୍ଧାର୍ଥ ଥିଲା। ଏହାର ସଠିକ୍ ଆନ୍ସର୍ ହେବ ସିଦ୍ଧାର୍ଥ, ବି ହେବ ଏହାର ସଠିକ୍ answer. Who was the mother of Mahavir? Mahavir ଜୈନଙ୍କର ତାଙ୍କର ମାତାଙ୍କର ନାମ କ'ଣ ଥିଲା? ଏହାର ସଠିକ୍ ଆନ୍ସର୍ ହେବ ତ୍ରିଶିଲା। ତ୍ରିଶିଲା ଥିଲା ତାଙ୍କର ମାତାଙ୍କର ନାମ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Mahavir Jain belong to which tribe? କେଉଁ ଟ୍ରାଇବ୍ରୁ ମହାବୀର ଜୈନ ବିଲଙ୍ଗ କରୁଥିଲେ? କେଉଁ ଟ୍ରାଇବ୍ର ଥିଲେ ମହାବୀର ଜୈନ? ଏହାର ସଠିକ୍ ଆନ୍ସର୍ ହେବ ଯାନ୍ତ୍ରିକା ଟ୍ରାଇବ୍ର ଥିଲେ ମହାବୀର ଜୈନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What are What are the three Ratna of Jainism? ଜୈନିଜିମ୍ର ତିନୋଟି ରତ୍ନ ଥିଲା, ତାହା କ'ଣ କ'ଣ ଅଟେ? Right faith, right conduct, right knowledge. ଏହାର ସଠିକ୍ ଆନ୍ସର୍ ହେବ D, all of the above. Next question ଦେଖିବା। The first Jain council was held in? ପ୍ରଥମ ଜୈନ କାଉନସିଲ୍ କେଉଁଠାରେ କରାଯାଇଥିଲା, ସରି, କେବେ କରାଯାଇଥିଲା ଫାର୍ଷ୍ଟ ଜୈନ କାଉନସିଲ୍? ଏହାର ସଠିକ୍ ଆନ୍ସର୍ ହେବ ଥାର୍ଡ଼ ସେଞ୍ଚୁରୀରେ। ଥାର୍ଡ଼ ସେଞ୍ଚୁରୀରେ କରାଯାଇଥିଲା ପ୍ରଥମ ଜୈନ council. Mahavir attained Nirvana at the age of? କେତେ ବର୍ଷ ବୟସରେ ମହାବୀର ଜୈନଙ୍କୁ ନିର୍ବାଣ ହୋଇଥିଲା? ଏହାର ସଠିକ୍ ଆନ୍ସର୍ ହେବ, ଏଥିରେ ଅପସନ୍ ନାହିଁ, 72 ଇୟର୍ ହେବ। 72 ଇୟର୍ରେ ତାଙ୍କୁ ନିର୍ବାଣ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is the sect of Jainism? Jainism ଦୁଇ ଭାଗରେ ବିଭକ୍ତ ହୋଇଥିଲା ଏବଂ ସେଟା କ'ଣ କ'ଣ ଅଟେ? ଜୈନିଜିମ୍ ସେକ୍ଟ ଶ୍ୱେତାମ୍ବର ଏବଂ ଦିଗାମ୍ବର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the leader of Shwetambar? ଶ୍ୱେତାମ୍ବରର leader କିଏ ଥିଲେ? ଏହାର ସଠିକ୍ ଆନ୍ସର୍ ହେବ ସ୍ଥଳବାହୁ ଥିଲେ ଶ୍ୱେତାମ୍ବରର ଲିଡର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Leader of Jain migrant to South India was? କେଉଁ ଜୈନ ଲିଡର ସାଉଥ୍ ଇଣ୍ଡିଆକୁ ଯାଇଥିଲେ? ଏହାର ସଠିକ୍ ଆନ୍ସର୍ ହେବ ଦିଗାମ୍ବର, ସରି, ଭଦ୍ରବାହୁ ଯାଇଥିଲେ। ଭଦ୍ରବାହୁ ଯାଇଥିଲେ ସାଉଥ୍ ଇଣ୍ଡିଆକୁ ଏବଂ ସେ ଦିଗାମ୍ବରର ଲିଡର ଥିଲେ। ଭଦ୍ରବାହୁ ସାଉଥ୍ ଇଣ୍ଡିଆକୁ ଯାଇଥିଲେ ଏବଂ ସେ ଦିଗାମ୍ବରର ଲିଡର ଥିଲେ ଜୈନର। Which of the following is the holy text of Jainism? କେଉଁଟା ଅଟେ? ଏହାର ସଠିକ୍ ଆନ୍ସର୍ ହେବ 12 ଅଙ୍ଗସ୍ ବା 12ଟି book literature. Mahavir got enlightenment under the sal tree on the bank of the river. କେଉଁଠାରେ ମହାବୀର ଜୈନଙ୍କର କେଉଁ ବ୍ୟାଙ୍କ କୂଳରେ ତାଙ୍କର ଏନଲାଇଟମେଣ୍ଟ ବା ଜ୍ଞାନର ପ୍ରାପ୍ତି ହୋଇଥିଲା? ସାଲ୍ ଟ୍ରିଠାରେ ହୋଇଥିଲା, କିନ୍ତୁ କେଉଁ ନଦୀ କୂଳରେ ହୋଇଥିଲା? ଏହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏବଂ ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ସିଟି ଏବଂ ବିଇଡ଼ି ଏଣ୍ଟ୍ରାନ୍ସ 2021 ମସିହାରେ କ୍ଲାସ୍ ଆମ ଚ୍ୟାନେଲରେ ପ୍ରତିଦିନ ହୋଇଥାଏ ଏବଂ ଅନ୍ୟ କ୍ଲାସ୍ ଦେଖିନାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଅନ୍ୟ ସବୁ କ୍ଲାସ୍କୁ ମଧ୍ୟ ଦେଖିପାରିବେ। ହିଷ୍ଟ୍ରିର ସମସ୍ତ କ୍ଲାସ୍ କରାଯାଇଛି, ସେହି କ୍ଲାସ୍ ଦେଖିନାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ହିଷ୍ଟ୍ରି ସେକ୍ସନକୁ ଯାଇ ଦେଖିପାରିବେ। ଏବଂ ଇଂଲିଶର ମଧ୍ୟ କ୍ଲାସ୍ କରାଯାଇଛି, ସେହି କ୍ଲାସ୍ ମଧ୍ୟ ଦେଖିନାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଜେନେରାଲ ଆୱାରନେସ୍, ଏଜୁକେସନର, ସିଡିପିର ସମସ୍ତ କ୍ଲାସ୍ କରାଯାଇଛି, ଦେଖିନାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ thank you.